ସୁକିନ୍ଦା ମୁଖ୍ୟ ରାଜପଥରୁ ଏକ କୋଇଲା ବୋଝେଇ ଟ୍ରକ୍ ଲୁଟ୍। ଗତକାଲି ରାତି 12 ଘଟିକା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ସୁକିନ୍ଦା ମୁଖ୍ୟ ରାଜପଥ ଦେଇ ଯାଉଥିବା ବେଳେ କିଛି ଅଜଣା ଲୁଟେରା ଗାଡ଼ିଟିକୁ ଅଟକାଇଥିଲେ। ଲୁଟେରାମାନେ ଡ୍ରାଇଭରକୁ ମାଡ଼ ମାରିବା ସହ ଗାଡ଼ିଟିକୁ ଲୁଟି ନେଇଥିଲେ। ଆହତ ଡ୍ରାଇଭର ଜଣକ ହେଲେ ଅନୁଗୁଳ ଜିଲ୍ଲା ପଲ୍ଲହଡା ବ୍ଲକ ଅନ୍ତର୍ଗତ ଯାଉଳୀବନ୍ଧ ବାସିନ୍ଦା ଅନଙ୍ଗ କିଶାନ। ସୂଚନା ଥାଉ କି, ଗତକାଲି ରାତିରେ ତାଳଚେର କୋଇଲା ଖଣିରେ ଏକ ଟ୍ରକ୍ କୋଇଲା ବୋଝେଇ କରି କଳିଙ୍ଗନଗରସ୍ଥିତ ଜିନ୍ଦଲ କମ୍ପାନୀକୁ ଆଣୁଥିଲା। ଗାଡ଼ିଟି ସୁକିନ୍ଦା ଥାନା ଅନ୍ତର୍ଗତ ମୁଖ୍ୟ ରାଜପଥ ଦେଇ ଅତିକ୍ରମ କରୁଥିବା ବେଳେ କିଛି ଲୁଟେରା ଗାଡ଼ିଟିକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରିଥିଲେ। ଏହାପରେ ସେମାନେ ଡ୍ରାଇଭର ଜଣକୁ ଏକ ଗଛରେ ବାନ୍ଧି ଟ୍ରକ୍ଟିକୁ ଲୁଟି ନେଇଥିଲେ। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଆହତ ଡ୍ରାଇଭରକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାପରେ ଡ୍ରାଇଭର ଜଣକ ଅଭିଯୋଗ ପାଇଁ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ।
ତାଳଚେରରୁ କୋଇଲା ନେଇକି ଯାଉଥିଲି ଜିନ୍ଦଲ ପ୍ଲାଣ୍ଟ ଆମର ଡୁବୁରି। ରାତି 12ଟା 12:30 ଭିତରେ 8 ଜଣ ଟୋକା ମୋତେ ଆସିନା ରାସ୍ତା ଛେକିଲେ। ଛେକିଲେରୁ ମୋ ପଇସା।
କୋଉ ରାସ୍ତାରେ ଛେକିଲେ?
ସୁକିନ୍ଦାଠୁ 1 କିଲୋମିଟର ଆଗକୁ। ଡୁବୁରି ଯିବା ରାସ୍ତାରେ। ସେଇଠୁ ମୋତେ ପଇସା ପତ୍ର, ମୋବାଇଲ ସବୁ ନେଇଗଲେ ମୋର, ଆଉ ମୋତେ ନେଲେ ଗଛରେ ବାନ୍ଧିଦେଲେ। ସକାଳୁ ଜଣେ ମଉସା ମୋତେ ଜୀବନ ଦାନ ଦେଇଛନ୍ତି।
ଥାନାରେ ଏଫଆଇଆର କଲେଣି?
ଥାନାକୁ ଯାଇଥିଲି, ଥାନା ବାବୁ କହିଲେ ମେଡ଼ିକାଲ ରିପୋର୍ଟ ଦରକାର।
ତାପରେ ଏବେ ଥାନାକୁ ଯିବେ?
ଆଜ୍ଞା।
ଯାଜପୁର ଜିଜ୍ଞାସୁ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।